Hello friends, welcome to Home Teaching YouTube channel. ଏହି ଭିଡ଼ିଓରେ ଆମେ ଜାଣିବା ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ତ ଆମେ ଏଠାରେ ଜାଣିବା ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ତ ଏଠାରେ ଅଛି ପ୍ରଥମେ 8 ବିଭକ୍ତକ 10। 8 ବିଭକ୍ତକ 10 ଆମେ କ'ଣ କହିବା? 8 ଦଶାଂଶ। 8 ଦଶାଂଶ ମାନେ ଏକ ହର ହେଉଛି 10, ତ 10ରେ 1ରେ ଗୋଟିଏ ଶୂନ ଅଛି। ତ ଆମେ ଏଠାରେ କ'ଣ କରିବା? ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଏଠାରେ ଦଶମିକ ବିନ୍ଦୁଟିଏ ଦେବା। ତାପରେ ଏକକ ଘରେ 0 ରହିବ। ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶାଂଶ ଘର। ତ ଏଠାରେ ଯେହେତୁ 8 ଦଶାଂଶ ଅଛି, ତ ଏଠାରେ ହେଲା 0.0.8। ତାପରେ 9 ବିଭକ୍ତକ 100। ଏଠାରେ ହର ଅଛି 100, ତ 1ରେ 2ଟା ଶୂନ ଅଛି। ତ ଏଠାରେ ଆମେ ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଥାଉ ବା ଦଶମିକ ବିନ୍ଦୁ ପରେ 2ଟା ସଂଖ୍ୟା ଲେଖାଯାଏ। ତ ଆମେ ଏଠାରେ ପ୍ରଥମେ ଅଛି 9, ତାପରେ ଆଉ ସଂଖ୍ୟା ନାହିଁ, ତ ଆମେ ଏଠାରେ 0 ଲେଖିପାରିବା। ତାପରେ ଏଠାରେ ଦଶମିକ ବିନ୍ଦୁ, ତାପରେ ଏକକ ଘର 0, ଏଟା 0.09। ସେମିତି 15 ବିଭକ୍ତକ 1000, ଏଠାରେ ହର ଅଛି 1000, 1ରେ 3ଟି ଶୂନ ଅଛି, ତ ଆମେ ଦଶମିକ ବିନ୍ଦୁ ପରେ 3ଟି ସଂଖ୍ୟା ଲେଖିବା। ତ 2ଟି ସଂଖ୍ୟା ତ ହେଲେ 1 ଓ 5। ତ ଆମେ ଏଠାରେ 0 ଦଶମିକ 3ଟି ଶୂନ ଅଛି, ତ ଆମେ ଦଶମିକ ବିନ୍ଦୁ ପରେ 3ଟି ସଂଖ୍ୟା ଲେଖିବା। ତ ପ୍ରଥମେ ଆମେ ଏଠାରେ 0, ତାପରେ 1 5, 0.015। ଏଠାରେ 12 ବିଭକ୍ତକ 10, ଏହାକୁ ଆମେ ଦଶମିକରେ ପ୍ରକାଶ କଲେ କେମିତି ହେବ? ଦେଖ, ହର 10 ଅଛି ଆଉ 10ରେ ଗୋଟିଏ ଶୂନ ଅଛି। ଗୋଟିଏ ଶୂନ ଥିଲେ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହେ। ତ ଏଠାରେ 1 ଆଉ 2 ଦୁଇଟି ସଂଖ୍ୟା ଅଛନ୍ତି, ତ ଆମେ ଏଠାରେ କ'ଣ କରିବା? 1 ଏବଂ 2ର ମଝିରେ ଦଶମିକ ବିନ୍ଦୁଟି ପକାଇଦେବା, କାହିଁକି ନା ହରରେ ଗୋଟିଏ ଶୂନ ଅଛି, ତ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହିବ, 1.2। ଆଚ୍ଛା, 12 ବିଭକ୍ତକ ଯଦି 100 ହୋଇଥାନ୍ତା, ତାହେଲେ ଏଠାରେ କ'ଣ କରିଥାନ୍ତେ ଆମେ? 0.12, ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ରହିଥାନ୍ତା, କାହିଁକି ନା ହର 100 ଅଛି, ହରରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ରହିବ। କିନ୍ତୁ ଏଠାରେ ହର 10 ଥିଲା, ହରରେ ଗୋଟିଏ ଶୂନ ଥିଲା, ତ ଆମେ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ଲେଖିଲେ।
ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ନେକ୍ସଟ। ଆଚ୍ଛା, ଏଠାରେ ଦେଖ, 135 ବିଭକ୍ତକ 1000, 135 ବିଭକ୍ତକ 1000। ତ ଏଠାରେ ହରରେ ତିନୋଟି ଶୂନ ଅଛି। ତ ଆମେ କ'ଣ କରିବା? ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ରହିବ, ମାନେ ଏଇ ପୁରା ତିନୋଟି ସଂଖ୍ୟା ଯାକ ରହିବ। ଦଶମିକ ବିନ୍ଦୁ ପରେ ତିନୋଟି ସଂଖ୍ୟା ରହିବ। ତ ଆମେ ଏକକ ଜାଗାରେ, ଏକକ ଘର ଜାଗାରେ ଶୂନ ଦେଇଦେବା, ଦଶମିକ 135। ଆଚ୍ଛା, 135 ବିଭକ୍ତକ 100 ହୋଇଥିଲେ, 100 ହୋଇଥିଲେ ଦୁଇଟି ଶୂନ ଅଛି ଏଠାରେ ହରରେ। ତ ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ିକି ଆମେ ଏଠାରେ ଦଶମିକ ବିନ୍ଦୁଟା ପଡ଼ିଥାନ୍ତା। ତ ଏହା ହୋଇଥାନ୍ତା 1.35। ଯଦି 135 ବିଭକ୍ତକ 10 ହୋଇଥାନ୍ତା, ତାହେଲେ କେମିତି ହୋଇଥାନ୍ତା? ଏଠାରେ ଗୋଟିଏ ଶୂନ ଅଛି, ତ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଏଇଠି ପଡ଼ିଥାନ୍ତା ଦଶମିକ ବିନ୍ଦୁଟା। ତ ଏହା ହୋଇଯାଇଥାନ୍ତା 13.5। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଏବେ ଜାଣିବା, ଏଠାରେ ହର 10 କିମ୍ବା 100 କିମ୍ବା 1000 ଥିଲା ଯେ ଆମେ ସହଜରେ ଦଶମିକରେ ପ୍ରକାଶ କରିଦେଲେ। ଯଦି ହର 10, 100 କିମ୍ବା 1000 ନଥାନ୍ତା, ତାହେଲେ ଆମେ କେମିତି ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତାହା ଆମେ ଜାଣିବା ଏବେ। ଏଠାରେ ଅଛି 24 ବିଭକ୍ତକ 5। ଏଠାରେ ତ ହର 5 ଅଛି, ଏଠାରେ ହର 5 ଅଛି। ତ ଆମେ ଏହାକୁ ହରକୁ 10, 100 କିମ୍ବା 1000 ବନାଇବାକୁ ପଡ଼ିବ। ତ ଆମେ 5କୁ କେତେ କରିପାରିବା? 5କୁ ଆମେ 10 କରିପାରିବା। ତ ଆମେ ଏଠାରେ 5କୁ କେତେରେ ଗୁଣିଲେ 10 ହେବ? ଏଠାରେ 5କୁ 2ରେ ଗୁଣିଲେ 10 ହେବ। ତ ଆମେ ଲବକୁ ମଧ୍ୟ 2ରେ ଗୁଣିବା। ହରକୁ ଯେତେରେ ଗୁଣିବା, ଲବକୁ ମଧ୍ୟ ସେଥିରେ ଗୁଣିବା। ତ ଏଠାରେ 24 ଦୁଣେ 48, 5 ଦୁଣେ 10। ଏହା ହୋଇଗଲା 48 ବିଭକ୍ତକ 10। ତ ଆମେ ଏବେ ସହଜରେ ଏହାକୁ ଦଶମିକରେ ପ୍ରକାଶ କରିପାରିବା। 48 ବିଭକ୍ତକ 10କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ହେଲା, ହରରେ ଗୋଟିଏ ଶୂନ ଅଛି, ତ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହିବ। ତ ଏଠାରେ 4 ଓ 8ର ମଝିରେ ଦଶମିକ ବିନ୍ଦୁଟା ପଡ଼ିବ। ବୁଝିହେଲା? ଆମେ ଆଉ ଗୋଟେ ଉଦାହରଣ ନେବା। ଏଠାରେ 35 ବିଭକ୍ତକ 2 ଅଛି। ଆମେ 2କୁ କେତେରେ କନଭର୍ଟ କରିପାରିବା? 2କୁ ଆମେ 10 କରିପାରିବା। ତ ଏଠାରେ 2କୁ ଆମେ 5ରେ ଗୁଣିଲେ ହେବ 10। ତ ଆମେ ଏଇ 35କୁ ମଧ୍ୟ 5ରେ ଗୁଣିବା। ତ 35 ପଞ୍ଚା, 5 ପଞ୍ଚା 25, 5, 5 ତିରି 15, 2 17, ବିଭକ୍ତକ 2 ପଞ୍ଚା 10। ତ ହର ହୋଇଗଲା 10। ତେବେ ଆମେ ଏହାକୁ ଦଶମିକରେ ପ୍ରକାଶ କଲେ ହରରେ ଗୋଟିଏ ଶୂନ ଅଛି, ତ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପଡ଼ିବ। ଏ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ମାନେ ଏଇଠାରେ ପଡ଼ିବ। ତ ଏହା ହୋଇଯିବ 17.5। ଏବେ ଅଛି 24 ବିଭକ୍ତକ 125। 125କୁ ଆମେ କେତେ କରିପାରିବା? 10 ତ ହେଇପାରିବନି, 100ରୁ ଅଧିକ ଅଛି, 100 ବି ହେଇପାରିବନି। ତ ଏହାକୁ ଆମେ 1000 କରିପାରିବା। ତ 125 ଗୁଣନ କେତେ କଲେ 1000 ହେବ? 125 ଗୁଣନ 8 କଲେ 1000 ହେବ। ତ ଆମେ 24କୁ ମଧ୍ୟ 8ରେ ଗୁଣନ କରିବା। ତେବେ 125 ଅଷ୍ଟା ତ 1000, 24 ଅଷ୍ଟା 8 4 32, 2 8 ଦୁନା 16, 3 9 192, ସରି, ସମାନ 192 ବିଭକ୍ତକ 1000। ତ ହର ଏଠାରେ 1000 ଅଛି, 1ରେ ତିନୋଟି ଶୂନ ଅଛି। ତ ଆମେ ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା। 1 1 2 3। ତ ଏଇଠାରେ ଦଶମିକ ବିନ୍ଦୁଟା ପଡ଼ିବ। ତ ଏଠାରେ ଏକକ ଘରେ 0, 0.192। ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଆମେ ନେବା ଆଉ ଗୋଟେ ଉଦାହରଣ। 35 ବିଭକ୍ତକ 25। 35 ବିଭକ୍ତକ 25, ଆମେ ଏହାକୁ କେତେ କରିପାରିବା? 100 କରିପାରିବା କିମ୍ବା 1000। ତ 100 କରିପାରିବା। ତ 25କୁ କେତେରେ ଗୁଣିଲେ 100 ହେବ? 4। ତ ଆମେ 35କୁ ମଧ୍ୟ 4ରେ ଗୁଣିବା। ତ 35 ଚାଉ 4 ପଞ୍ଚା 20, 4 3 12, 2 14, 140 ବିଭକ୍ତକ 25 ଚାଉ 100। ଏଠାରେ ହର ହୋଇଗଲା 100, 1ରେ 2ଟା ଶୂନ ଅଛି। ତ ଆମେ ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା ଏଇଠି। ତ ଏଇଟା ହେଇଯିବ 1.40। ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।